ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନ୍ଧାକୋବି, ଏବେ ତ କଅଁଳିଆ କଅଁଳିଆ ବନ୍ଧାକୋବି ମାର୍କେଟକୁ ଆସିଗଲାଣି। ଶୀତ ଦିନେ ବହୁତ କଅଁଳିଆ ବନ୍ଧାକୋବି ମିଳେ। ତ ବନ୍ଧାକୋବି ଏବଂ ଦେଶୀ ଆଳୁକୁ ନେଇକି ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ବନ୍ଧାକୋବି ଏବଂ ଦେଶୀ ଆଳୁ ଘାଣ୍ଟ ପ୍ରସ୍ତୁତ କରିବା। ଏଇଠି ପ୍ରଥମେ ବନ୍ଧାକୋବିକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ପିସ୍ରେ କାଟି ନେଇଛି। ଏବେ ଦୁଇଟି ଆଳୁ ଏବଂ ଖଣ୍ଡେ ଦେଶୀ ଆଳୁକୁ ଧୋଇକି ଭଲ ଭାବରେ କାଟି ନେଇଛି। ଦେଶୀ ଆଳୁକୁ ଟିକେ ଭଲ ଭାବରେ ଧୋଇ ନେବେ, ନହେଲେ ଧୂଳି ଲାଗିଯାଏ। ଦେଶୀ ଆଳୁରେ ଯେଉଁ ମାଟି ଧୂଳି ଲାଗିଥାଏ ତ ଲାଗିକି ରହିଥାଏ। ଧୋଇଲା ବେଳେ 3-4 ଥର ଭଲ ଭାବରେ ଧୋଇ ନେଲେ ସେ ଛାଡ଼ିଯାଏ। ଏଇଠି ମସଲା ପାଇଁ ମୁଁ ନେଇଛି ଖଣ୍ଡେ ଟମାଟୋ, 2-3 ଖଣ୍ଡ ଅଦା, 4ଟି କଞ୍ଚା ଲଙ୍କା, ଅଳ୍ପ କିଛି ଚାରମଗଜ ଏବଂ 5-6ଟି କାଜୁ ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରି ବାଟି ନେବା। ଆପଣମାନେ ଯଦି ରାଗ କମ୍ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା କମ୍ ଦେଇପାରନ୍ତି। ଏଠି ମୁଁ 4ଟି କଞ୍ଚା ଲଙ୍କା ଦେଇଛି। କାଜୁ ଏବଂ ଚାରମଗଜରେ ଅଳ୍ପ ପାଣି ଦେଇକି ଅଳ୍ପ ସମୟ ପାଇଁ ମୁଁ ଭିଜେଇ ନେଇଥିଲି। ଏମିତି ଭିଜେଇ ଦେବା ଦ୍ୱାରା ଭଲ ଭାବରେ ବାଟି ହେଇଯାଏ ଚିକଣ କରି। ତ ଏବେ ସବୁ ମୁଁ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଭଲ ଭାବରେ ବାଟି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି ମୁଁ ଚିକଣ କରି। ଏଇଠି ଆମର ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ଦେଶୀ ଆଳୁ ଏବଂ ଆଳୁକୁ ଟିକେ ଭାଜି ନେବା, କାରଣ ଦେଶୀ ଆଳୁ ଟିକେ ଲାଳୁଆ ଥାଏ। ତ ଆଳୁ, ଖାଲି ଆଳୁ ଯଦି ପକାଉଛନ୍ତି ତାହେଲେ ନ ଭାଜିଲେ ଚଳିବ, କିନ୍ତୁ ଦେଶୀ ଆଳୁ ଯେହେତୁ ଟିକେ ଲାଳୁଆ ଥାଏ, ତ ଆମେ ପ୍ରଥମେ ଟିକେ ତେଲରେ ଭାଜି ନେବା ଦେଶୀ ଆଳୁକୁ। ଆଳୁକୁ ମଧ୍ୟ ମୁଁ ଦେଇଦେଇଛି ଭାଜି ହେବା ପାଇଁ। ଅଳ୍ପ ସମୟ ପାଇଁ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା ଦେଶୀ ଆଳୁ ଏବଂ ଆଳୁକୁ। ସେଇ କରେଇରେ ଆଉ ଟିକେ ଅଳ୍ପ ତେଲ ଦେଇଦେବା। ଏଠି ଗୋଟା ମସଲା କିଛି ଦେଇଦେବା, ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି। ଯେତେବେଳେ ବିନା ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ତ ନିଶ୍ଚୟ ଆପଣମାନେ ଗୋଟା ମସଲା ଏମିତି ତେଲରେ ଦେଇକି ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତରକାରୀରେ। ଏଇଠି ଗୋଟା ମସଲା ଅଳ୍ପ ତେଲରେ ଭାଜି ହେଇଗଲା ପରେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଅଳ୍ପ ମସଲା ଲାଗିଥିଲା, ତ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏମିତି ଦେଇଦେଇଛି, କାରଣ ଟିକେ ମସଲା ଲାଗିଯାଏ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଯେତେବେଳେ ଆମେ ମସଲା ବାଟେ ତ ବଟା ମସଲା ଟିକେ ଲାଗିଯାଏ। ଏମିତି ପାଣି ଦେଇକି ଦେଇଦେଲେ କିଛି ଅସୁବିଧା ନାହିଁ। ସାଧା ମସଲା ଯେହେତୁ, ତ ପତଳା ହେଲେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ ଏଠି ତେଲ ଛାଡ଼ିଲାଣି ମସଲା। ତ ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ସାଧା ମସଲା ବେଶୀ ସମୟ କଷିବାନି। ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଠି ହାଫ୍ ଚାମଚ ଲେଖାଏଁ ଦେଇଛି। ଆପଣମାନେ ତରକାରୀର କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିପାରନ୍ତି। କରି ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର କଲର୍ ପାଇଁକା, ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁ ଗୁଣ୍ଡ ମସଲାକୁ ଦେଇକି ଭଲ ଭାବରେ ଆମେ ଆଉ ଥରେ କଷି ନେବା। ଦେଖନ୍ତୁ, ଏଠି ମସଲା ଅଲରେଡ଼ି କଷି ହେଇଗଲାଣି। ଅଳ୍ପ ସମୟ ପାଇଁ ଆମେ ଆଉ କଷି ନେବା। ଏବେ ଅଳ୍ପ ଟିକେ ଚିନି ଆମେ ଦେଇଦେବା ତରକାରୀରେ ମିଠାସ ଆଣିବା ପାଇଁକା। ଯେହେତୁ ସାଧା ତରକାରୀ, ତ ଅଳ୍ପ ଟିକେ ଚିନି ଦେଇଦେବା। ଏଠି ମୁଁ ଅଳ୍ପ ଟିକେ ଚିନି ଦେଇଦେଇଛି, ହାଫ୍ ଚାମଚଠୁ ମଧ୍ୟ କମ୍ ଦେଇଛି। ଆପଣମାନେ ଯଦି ଚିନି ଦେବାକୁ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରନ୍ତି। ଏଠି ମସଲା କଷି ହେଇଗଲାଣି। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁ ଏବଂ ଦେଶୀ ଆଳୁକୁ ଦେଇଦେବା। ଏଇଠି ଆଳୁ ଏବଂ ଦେଶୀ ଆଳୁ ଦେଇସାରିଲା ପରେ ଅଳ୍ପ ସମୟ ପାଇଁ ମସଲା ସହିତ ଆଳୁ ଏବଂ ଦେଶୀ ଆଳୁକୁ କଷି ନେବା। ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ଆଗରୁ ବନ୍ଧାକୋବିକୁ ଧୋଇକି ରଖିଥିଲେ, ତ ସେଇ ବନ୍ଧାକୋବିକୁ ଏଥିରେ ଦେଇଦେବା। ଏଇଠି ମସଲା କଷିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ନ ରଖିଲେ ମସଲା ଜଳିଯିବାର ସମ୍ଭାବନା ଅଛି। ତ ସାଧା ମସଲା ଆପଣମାନେ ଜମା ବି ହାଇରେ କଷିବେନି, ସବୁବେଳେ ଲୋରେ କଷିବେ।
ଏଇଠି ବନ୍ଧାକୋବି ଦେଇଦେଇଛି। ବନ୍ଧାକୋବି ଦେଇସାରିଲା ପରେ ଆମେ ଘୋଡ଼େଇକି ସେମିତି ରଖିଦେବା କିଛି ସମୟ ପାଇଁ, କାରଣ ଏବେ ଗୋଳେଇଲେ ଗୋଳେଇ ହେବନି, ତ ବନ୍ଧାକୋବି ସବୁ ବାହାରକୁ ବାହାରି ପଳେଇବ। ତ ଟିକେ ନରମ ହେଇଗଲେ ବନ୍ଧାକୋବି ଆମେ ଭଲ ଭାବରେ ମସଲାକୁ ବନ୍ଧାକୋବି ସହିତ ଗୋଳେଇ ନେବା। ଏଇଠି ମୁଁ ବନ୍ଧାକୋବି ସବୁ ଦେଇଦେଇଛି। ଏବେ କଭର୍ ଦେଇକି 2-3 ମିନିଟ୍ ପାଇଁକା ଛାଡ଼ିଦେବା। ଏଇଠି 2-3 ମିନିଟ୍ ପରେ ଦେଖନ୍ତୁ ବନ୍ଧାକୋବି ନରମ ହେଇଯାଇଛି। ଏବେ ଗୋଳେଇବା ପାଇଁ ସୁବିଧା ହେବ। ତ ସେତେବେଳେ ବନ୍ଧାକୋବି ଗୋଳେଇ ହେଇନଥାନ୍ତା, ତ ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେତେ ଆରାମସେ ଗୋଳେଇ ହେଇଯାଉଛି। ଏବେ ଭଲ ଭାବରେ ମସଲା ସହିତ ବନ୍ଧାକୋବିକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆଉଥରେ ଘୋଡ଼େଇକି ବନ୍ଧାକୋବିକୁ ଭଲ ଭାବରେ ସିଝେଇ ନେବା। ବନ୍ଧାକୋବି ଯେହେତୁ କଅଁଳିଆ ଅଛି ଏବଂ ଫ୍ରେଶ୍ ଅଛି, ତ ସେଥିରୁ ବହୁତ ପାଣି ବାହାରିବ। ତ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇକି ସେଇ ପାଣିରେ, ବନ୍ଧାକୋବି ପାଣିରେ ହିଁ ବନ୍ଧାକୋବି ସିଝିବ। ଆମକୁ ତରକାରୀରେ ଆଉ ଏକ୍ସଟ୍ରା ପାଣି ଦେବା କିଛି ଆବଶ୍ୟକ ନାହିଁ। ତ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଇଠି ମୁଁ କଭର୍ ଦେଇଦେଇଛି। କଭର୍ ଦେଇକି ଏବେ ଆମେ 4-5 ମିନିଟ୍ ପାଇଁ ଛାଡ଼ିଦେବା। 4-5 ମିନିଟ୍ ପରେ ଦେଖନ୍ତୁ ଏଇଠି କଭର୍ ମୁଁ ବାହାର କରିନେଇଛି। ଆପଣମାନେ ଦେଖିପାରୁଥିବେ ଏଇଠି ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଦେଶୀ ଆଳୁ ମଧ୍ୟ ସିଝି ଯାଇଛି। ଦେଶୀ ଆଳୁ ମିଶିଯିବ, ତ ସେଥିପାଇଁ ମୁଁ ବଡ଼ ପିସ୍ରେ ପକାଇଥିଲି। ଆପଣମାନେ ଦେଖନ୍ତୁ ଏଇଠି ଦେଶୀ ଆଳୁ ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବନ୍ଧାକୋବି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା ଏଇଠି ଏବଂ ବହୁତ ସାରା ଧନିଆ ପତ୍ର ଦେଇଦେବା। ଯେହେତୁ ଏବେ ଧନିଆ ପତ୍ର ସିଜିନ୍ ଚାଲିଛି, ତ ଯେକୌଣସି ତରକାରୀ ବନାଉଛନ୍ତି ଆପଣ ସେଥିରେ ଧନିଆ ପତ୍ର ନିଶ୍ଚୟ ପକାନ୍ତୁ। ଧନିଆ ପତ୍ର ପକାଇଲେ ସବୁ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଫ୍ଲେଭର୍ ଟିକେ ଅଲଗା ପ୍ରକାର ଆସେ। ତ ଆପଣମାନେ ଯଦି ପସନ୍ଦ କରନ୍ତିନି ତାହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଆମକୁ ଧନିଆ ପତ୍ର ବହୁତ ପସନ୍ଦ। ମୁଁ ଯେକୌଣସି ତରକାରୀ ବନାଏ ଧନିଆ ପତ୍ର ନିଶ୍ଚୟ ପକାଏ। ତ ଏଠି ଆମର ରେସିପି ପ୍ରସ୍ତୁତ ହେଇଯାଇଛି। ସିଜିନ୍ ସରିବା ପୂର୍ବରୁ ଆପଣମାନେ ବନ୍ଧାକୋବିରେ ନିଶ୍ଚୟ ଦେଶୀ ଆଳୁ ଦେଇକି ଏମିତି ଥରେ ଘାଣ୍ଟ ପ୍ରସ୍ତୁତ କରି ଖାଆନ୍ତୁ। ଆପଣମାନେ ଭାତ ରୁଟି ଯେଉଁଥିରେ ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ।